ବିଦ୍ୟାଳୟ ଆଗରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ, ଆଉ ନାରା ଦେଉଛନ୍ତି, ଆମ ବିଦ୍ୟାଳୟ ପାଇଁ ଶ୍ରେଣୀ ଗୃହ ଯୋଗାଇ ଦିଅ, ନଚେତ୍ ଅନିର୍ଦ୍ଦିଷ୍ଟ କାଳ ପାଇଁ ସ୍କୁଲରେ ତାଲା ପଡ଼ିବ। ଏଭଳି ପ୍ରତିବାଦ କରିଛନ୍ତି କୋକସରା ବ୍ଲକ ବଡ଼ ପୋଡ଼ାଗୁଡ଼ା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ। ବିଦ୍ୟାଳୟର ଶ୍ରେଣୀଗୃହ ସହ ବିଭିନ୍ନ ସମସ୍ୟା ନେଇ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକମାନେ ବାରମ୍ବାର ପ୍ରଶାସନକୁ ଜଣାଇ ଆସୁଥିଲେ ମଧ୍ୟ କୌଣସି ସମାଧାନ ହୋଇନାହିଁ। ଏନେଇ ଗତ ଶୁକ୍ରବାର ଦିନ ବିଡିଓ ଏବଂ ବିଇଓଙ୍କୁ ଲିଖିତ ଅଭିଯୋଗ ଜଣାଇଥିବା ବେଳେ ସମସ୍ୟାର ସମାଧାନ ପ୍ରତି କାହାରି ଦୃଷ୍ଟି ପଡ଼ିନଥିଲା। ଆଜି ଗ୍ରାମବାସୀମାନେ ସ୍କୁଲରେ ତାଲା ପକାଇ ଧାରଣାରେ ରହିଛନ୍ତି ଛାତ୍ରଛାତ୍ରୀ ଏବଂ ଅଭିଭାବକ।
ବର୍ଷା ମାସରେ ଫାଟି ଯାଇଛି, ତାପରେ ପାଣି ଗୁଡ଼ା ଗଳୁଛି। ଛୁଆମାନଙ୍କର ଉପରେ ମୁଡ ଉପରେ ପଡ଼ିଗଲେ ତ ମୁଡ ଫାଟିଯିବା ନା। ଆମକେ ସ୍କୁଲ ଗୋଟେ ନୂଆ ସ୍କୁଲ ଦରକାର।
ଶ୍ରେଣୀ ଗୃହ ଖରାପ ହୋଇଯାଇଛି ସବୁ। ତିନିଟା ଶ୍ରେଣୀ ଗୃହ ଅଛି। ତିନିଟା ଶ୍ରେଣୀ ଗୃହ ଭିତରେ ଗୋଟେ ଶ୍ରେଣୀ ଗୃହ ଭଲ ଅଛି, ଆଉ ଦୁଇଟା ଯାକ ଛାତ ଫାଟି ଯାଇଛି। ବର୍ଷା ଦିନ, ବର୍ଷା ପଡ଼ୁଛି, ପାଣିରେ ଓଦା ହୋଇଯାଉଛନ୍ତି ପିଲା ଛୁଆ ସମସ୍ତେ। ସେ ଛାତରୁ ଛାତ ପଡ଼ୁଥିବାରୁ ତା ମୁଣ୍ଡରେ ଖସିଯିବା ବୋଲି ଡରରେ ସେମାନେ ଗୋଟେ ରୁମ୍ରେ ରହୁଛନ୍ତି ଗାଈ ଗୋରୁ ଭଳି।
ତେବେ ଦୁଇଟି ଶ୍ରେଣୀଗୃହରେ ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଧ୍ୟୟନ କରୁଛନ୍ତି। ଆଉ ଯେଉଁ ସବୁ ଶ୍ରେଣୀଗୃହ ରହିଛି, ତାହା ବି ବିପଦପୂର୍ଣ୍ଣ ଅବସ୍ଥାରେ ରହିଥିବା ବେଳେ ଛାତ୍ରଛାତ୍ରୀମାନେ ଭୟରେ ଅଛନ୍ତି। ତେବେ ଯେ ପର୍ଯ୍ୟନ୍ତ ଏହି ସମସ୍ୟାର ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକମାନେ ଚେତାବନୀ ଦେଇଛନ୍ତି। ଏନେଇ ଧାରଣାସ୍ଥଳରେ କୌଣସି ପ୍ରଶାସନିକ ଅଧିକାରୀ ପହଞ୍ଚି ନଥିବା ସୂଚନା ରହିଛି।
ଦେଖିଲି, ସ୍କୁଲର ଅବସ୍ଥା ଦେଖିଲି ଯେ ପାଣି ସବୁଆଡ଼େ ଲିକେଜ୍ ଅଛି, ଅଫିସ୍ ରୁମ୍ରେ ବି ଆଉ କ୍ଲାସ୍ ରୁମ୍ରେ ବି। ଆଉ 200ଟା ପିଲା ଛୁଆ ଅଛନ୍, ଏନେ ପାଠ ପଢ଼ୁଛନ୍।
ଏକ ନମ୍ବର ସମସ୍ୟା ହେଉଛି ଆମର ଶ୍ରେଣୀ ଗୃହର ଅଭାବ। ବଡ଼ପୋଡ଼ାଗୁଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଯାଏଁ କ୍ଲାସ୍ ଅଛି, କିନ୍ତୁ ଦୁଇଟା କ୍ଲାସରୁମ୍ ଅଛି ସିଙ୍ଗଲ ସିଙ୍ଗଲ। ତାର ଛାତ ପୁରା ପଡ଼ିଯିବା ଉପରେ ଧସେଇ କରି ରହିଗଲା ନା, ତାର ରଡ଼୍ ମାନେ ସବୁ ଦିଶୁଛେ। ପିଲାମାନେ ବସିକରି ପାଠ ପଢ଼ିଲା ବେଳେ ବର୍ଷା ଦିନେ ବର୍ଷା ପାଣି ଝରୁଛେ, ପିଲାମାନଙ୍କର ମୁଡ଼େ ପଡ଼ୁଛେ, ଗିଟି ବି ଗୋଟେ ଗୋଟେ ପଡ଼ିଗଲା ନା। ତ ପିଲାମାନେ ଦୟନୀୟ ଅବସ୍ଥାରେ ବସିକରି ସେ କ୍ଲାସ୍ରେ କ୍ଲାସ୍ କରୁଛନ୍। କୌଣସି ପ୍ରକାର ପିଲାମାନଙ୍କର ଜୀବନ ପ୍ରତି ସୁରକ୍ଷା ନେଇ ନା।
କୋକସରାରୁ ଜଗଦୀଶ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।